ଆପଣ ତ ସମସ୍ତେ ଜାଣିଛନ୍ତି ଯେ ଯେହେତୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ଚାଲିଛି ବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସାରା ଓଡ଼ିଶାର ବିଜେପି ମନ୍ତ୍ରୀ କୁହନ୍ତୁ, ପଦାଧିକାରୀ କୁହନ୍ତୁ, କେନ୍ଦ୍ରୀୟ କମିଟିର ନିମନ୍ତ୍ରିତ ଅତିଥି କୁହନ୍ତୁ, ସାଂସଦ କୁହନ୍ତୁ, ଅଧିକାଂଶ ଯେଉଁ ଶକ୍ତିଶାଳୀ ବିଧାୟକ ସବୁ ଦିଲ୍ଲୀରେ ଡେରା ପକାଇଛନ୍ତି। ତେଣୁ ଦିଲ୍ଲୀରେ ବର୍ତ୍ତମାନ ଓଡ଼ିଶା ଶାସନ ଦିଲ୍ଲୀରୁ ଚାଲିଛି। ଶାସନ ଚାଲିଛି କି ନ ଚାଲିଛି ଅଲଗା କଥା, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ଓଡ଼ିଶା ଶାସନ ରହିଛି। ଲୋକଙ୍କ ସରକାର ବର୍ତ୍ତମାନ ଦିଲ୍ଲୀରେ ଅବସ୍ଥାପିତ କରିଛି। ଦେଖୁଥିବେ, ଗୁଡ଼ାଏ ଫଟୋ ଭାଇରାଲ ହେଉଛି, ଖାଉଥିବାର ଫଟୋ, କୋକୋ କୋଲା ପିଉଥିବାର ଦୃଶ୍ୟ, ଜୁଏଲ ବାବୁଙ୍କ ଘରେ ବୈଠକ ହେବାର ଦୃଶ୍ୟ, ରାଉଣ୍ଡ ଟେବୁଲର ବୈଠକ, ଗୋଲ ଟେବୁଲର ବୈଠକ, ବିଭିନ୍ନ ସ୍ତରର ନେତାମାନେ ଆଲୋଚନା କରୁଛନ୍ତି। ସାଧାରଣତଃ ଯେତେବେଳେ ଯାଇଛନ୍ତି ସମସ୍ତେ ଗୋଟେ ଛୁଟିର ସହିତ କଟେଇବା ସହିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ହେଉଛି। ମାନେ ଯେଉଁ ଯାଇଛନ୍ତି ଯେ କିଛି ତାଙ୍କର କାମ ଅଛି ସେମିତି କିଛି ନାହିଁ, କେବଳ ଉପସ୍ଥିତ ଜାହିର କରିବା। ତାରି ଭିତରେ ଚର୍ଚ୍ଚା ହେଉଛି ଯେ ଯେଉଁ ଅନୌପଚାରିକ ବୈଠକ ହେଇଛି କେନ୍ଦ୍ରୀୟ ନେତାମାନଙ୍କ ସହିତ ବା ଯେଉଁ ପାରସ୍ପରିକ ଆଲୋଚନା ହେଇଛି, ତା ଦେହରେ ମୋଟାମୋଟି କେଉଁଠି ଗୋଟେ ସତର୍କ ଘଣ୍ଟି ଦିଆଯାଇଛି ଯେ ମୋହନ ସରକାର ଠିକ୍ସେ କାମ କରୁନି, ସରକାରର ଅନେକ ଗୁଡ଼ିଏ ତ୍ରୁଟି ରହିଛି ବୋଲି ଅନେକ ସାଂସଦ ଖୋଲାଖୋଲି ବୈଠକରେ ଆଲୋଚନା କରିଛନ୍ତି। ସାଂସଦଙ୍କ କଥା ଶୁଣାଯାଉନି, ସାଂସଦମାନଙ୍କୁ କନଫିଡେନ୍ସରେ ନିଆଯାଉନି, ଅନେକ ପ୍ରୋଜେକ୍ଟରେ ସାଂସଦମାନଙ୍କର ଯେଉଁ ଗ୍ରିଭାନ୍ସ ରହିଛି ତାକୁ ଶୁଣାଯାଉନି। ଏଇ ଅଭିଯୋଗ ଗତକାଲିର ଯେଉଁ ବୈଠକ ହେଇଛି ଗୋଟେ ସୂତ୍ରରୁ ଜଣାପଡ଼ିଛି ଯେ ବାବଦରେ ଅସନ୍ତୋଷ ଜାହିର କରିଛନ୍ତି। ପୂର୍ବରୁ ମଧ୍ୟ ବିଜେପିର ଯେଉଁ ବିଧାୟକ ସାଂସଦମାନେ ଅଛନ୍ତି, ସେମାନେ ଖୋଲାଖୋଲି ନିଜର ଅସନ୍ତୋଷ ଜାହିର କରୁଥିଲେ, ଯେଉଁ ବିକାଶମୂଳକ ପ୍ରକଳ୍ପ, ବିକାଶମୂଳକ କାମ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ସାଂସଦଙ୍କ କଥା ଶୁଣାଯାଉନି। ସେଇଟା ଖୋଲାଖୋଲି ଆଲୋଚନା ହେଇଛି ଯେ ଏ ସରକାର ଅମଳରେ ବି ସାଂସଦମାନଙ୍କୁ ଅଣଦେଖା କରାଯାଉଛି। ତା ଛଡ଼ା ଯେଉଁ ଚର୍ଚ୍ଚା ହେଉଥିଲା ଯେ ଯେଉଁ ନିଗମ ଗୁଡ଼ିକ ଖାଲି ପଡ଼ିଛି, ବୋର୍ଡ଼ ଗୁଡ଼ିକ ଖାଲି ପଡ଼ିଛି, ଯେଉଁ ନେତାମାନେ ଖାପେଇକି ରହିଛନ୍ତି, ଅନେଇକି ରହିଛନ୍ତି ଆମକୁ ଗୋଟେ ମୁଆଁଟେ ଦିଆଯାଉ ବୋଲି, ସେଇଟା 2 ବର୍ଷ ପାଖାପାଖି ହେବ, ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇପାରୁନି। ସେଇଟା ଗୋଟେ ଅସନ୍ତୋଷର କାରଣ। ଅଧିକାଂଶ ନେତା ଯେଉଁମାନେ ଦଳୀୟ ପଦାଧିକାରୀ ରହିଲେନି ଜାଣି ଶୁଣିକି ଯେ ସେମାନେ କୌଣସି ଲାଭଜନକ ପଦବୀର ଅଧ୍ୟକ୍ଷ ହେବେ, ନିଗମ ବୋର୍ଡ଼ ମୁଆଁ ନେବେ। ବର୍ତ୍ତମାନ ସୁଦ୍ଧା ଦଳୀୟ କନ୍ଦଳ କାରଣ ଫଳରେ କେଉଁ ଗୋଷ୍ଠୀ କେତେ ନେବ ପରସେଣ୍ଟେଜ, କାହାର ଗୋଷ୍ଠୀର କେଉଁ ଲୋକ କେଉଁ ବିଭାଗରେ, କିଏ ଠିକା ଜଳସେଚନ, ଉଠା ଜଳସେଚନ ବିଭାଗରେ ରହିବ, କିଏ ଶ୍ରମିକ ନିଗମ ବୋର୍ଡ଼ରେ ରହିବ, କିଏ ଅଲଗା OTDC chairman ହେବ, ଏସବୁ ଯାକୁ ନେଇ ଗୋଟେ ବିବାଦ ରହିଛି। ସେ ବିବାଦ ଫଳରେ ବିଜେପି ଘୋଷଣା କରିପାରୁନି ନିଗମ ବୋର୍ଡ଼। ଗୋଟେ ଦିଲ୍ଲୀରେ ଏ ବାବଦରେ ଗୋଟେ ଆଲୋଚନା ହେଇଛି ଯେ ପାରସ୍ପରିକ ଯେଉଁମାନେ ନେତା, ଯେଉଁ ଗୋଷ୍ଠୀ, ଧର୍ମେନ୍ଦ୍ର ବାବୁଙ୍କ ଗୋଷ୍ଠୀ, ଅପରାଜିତାଙ୍କ ମ୍ୟାଡ଼ାମଙ୍କ ଗୋଷ୍ଠୀ, ବୈଜୟନ୍ତ ପଣ୍ଡାଙ୍କ ଗୋଷ୍ଠୀ, ମନମୋହନ ସାମଲଙ୍କର ଗୋଷ୍ଠୀ, ଅନ୍ୟ ଛୋଟିଆ ଖୁଚୁରା ଗୋଷ୍ଠୀ ଗୁଡ଼ିକ ଅଛି, କେତେ ଭାଗରେ କିଏ କିଏ ସେୟାରିଂ କରିବେ, ତା ବାବଦରେ ଗୋଟେ ଆପାତତଃ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି ବୋଲି ସୂଚନା ମିଳୁଛି। ତେଣୁ ଯଦି ସେଇ ସୂଚନା ବା ସେଇ ଘଟଣାଟି ସତ ହୋଇଥାଏ, ତାହେଲେ ଭୁବନେଶ୍ୱର ଫେରି ସାରିଲା ପରେ ସପ୍ତାହକ ମଧ୍ୟରେ ନିଗମ ଆଉ ବୋର୍ଡ଼ ଗୁଡ଼ିକର ଫଇସଲା ହେବ, କିଏ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ। ସେଇଟା ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ସରକାର ଠିକଣା ବାଟରେ କାମ କରିପାରୁନି ବୋଲି କେନ୍ଦ୍ରୀୟ ନେତୃତ୍ୱମାନେ, ଯେଉଁମାନେ ଓଡ଼ିଶା ପର୍ଯ୍ୟବେକ୍ଷକ କୁହନ୍ତୁ ବା ଓଡ଼ିଶା ଦାୟିତ୍ୱରେ ଅଛନ୍ତି ପ୍ରଭାରୀ, ସେମାନେ ଅନୌପଚାରିକ ଭାବରେ କେନ୍ଦ୍ରୀୟ ନିଷ୍ପତ୍ତି ଆଉ ଡାଇରେକ୍ଟ କହିବେନି ଯେ ତୁମେ ମାନେ ଭଲ କାମ କରୁନ ବୋଲି। ସେମାନେ ଇସାରା ଇସାରାରେ ସୁରାକ ଦେଇଛନ୍ତି, ସୂଚନା ଦେଇଛନ୍ତି ଯେ ମୋହନ ସରକାର 2 ବର୍ଷ ଭିତରେ ଯେମିତି ପୋଟେନ୍ସିଆଲ ଢଙ୍ଗରେ କାମ କରିବା କଥା, ସେମିତିକା ପୋଟେନ୍ସିଆଲ ଢଙ୍ଗରେ କାମ ହେଉନି। ତେଣୁ ସେମାନେ ଇସାରା ଇସାରାରେ ସେଇ ଯେଉଁମାନେ ପ୍ରଭାରୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱ ଅଛନ୍ତି, ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହିଛି ସଂଗଠନର, ସେମାନେ ଜଣେଇଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଯାହାଫଳରେ କିଛି ବିଭାଗ ଭଲସେ କାମ କରୁନି ବୋଲି ଖୋଲାଖୋଲି କେଉଁଠି ମତ ପ୍ରକାଶ ପାଇଛି। ଯାହାଫଳରେ କିଛି ଆପଣ ଦେଖୁଥିବେ, କିଛି ମନ୍ତ୍ରୀଙ୍କର ଚେହେରାରୁ ରଙ୍ଗ ଉଡ଼ିଯାଇଛି, କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, ଆଉ କିଛି ଖୁସି ଅଛନ୍ତି। ଯେଉଁମାନେ ଖୁସି ଅଛନ୍ତି, ସେମାନେ ଭାବୁଛନ୍ତି ଯେ ବୋଧ ହୁଏ ନିକଟରେ ପରିବର୍ତ୍ତନ ହେବ ବା ମନ୍ତ୍ରିମଣ୍ଡଳର ବିସ୍ତାର ହେବ, ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି କିଛି ସିଟ୍, ତେଣୁ ସେରେ ତାଙ୍କ ଗୋଷ୍ଠୀରୁ କିଏ ସାମିଲ ହେବ, ସେ ପାଇଁକି ସେମାନେ ଖୁସି ଅଛନ୍ତି ଯେ ମୋହନ ସରକାର ଉପରେ ଗୋଟେ ପାହାର ହେଇଛି। କିଛି ଯେଉଁମାନେ ମୋହନ ସରକାରକୁ ଦଳ ଭିତରେ ଅସନ୍ତୋଷ, ଯେଉଁମାନେ ଅସନ୍ତୁଷ୍ଟ ଗୋଷ୍ଠୀ, ସେମାନେ ଖୁସି ହେବାର କାରଣ ଯେ ମୋହନ ସରକାର ଭଲରେ କାମ କରୁନି, ତା ଉପରେ କେନ୍ଦ୍ରୀୟ ନେତୃତ୍ୱ ଖୁସି ନୁହନ୍ତି। ତେଣୁ ବିଜେପି ମଧ୍ୟରେ ବିଜେଡ଼ି ନିଜେ ସରସଜ୍ଜାରେ, ବିଜେଡ଼ି ନିଜେ କନ୍ଦଳରେ, ବିରୋଧୀ ଦଳ ହିସାବରେ ଦାୟିତ୍ୱ ଠିକ୍ କରୁନି, ଏଇଟା ଠିକ୍।
ତା ସତ୍ତ୍ୱେ ବି ଆମେ ଶାସକ ଦଳ ଉପରେ ବି ନଜର ରଖିବା। ଶାସକ ଦଳରେ ବି ସବୁକିଛି ଠିକ୍ ନାହିଁ। ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇକି ଓଡ଼ିଶାର ଶାସନ ପ୍ରକ୍ରିୟାଟି ଗୋଟେ ପଙ୍ଗୁ ଅବସ୍ଥାରେ ପହଞ୍ଚିଗଲାଣି। କେବଳ ଫିତା କଟା, ବାହାଘର ଭୋଜି, ଭୋଜି ଖାଇବା, ପରସ୍ପରକୁ ଟେକାଟେକି ମହୋତ୍ସବ କରିବାରେ ସରକାରର କାମ ବର୍ତ୍ତମାନ ସୀମିତ ହୋଇଯାଇଛି।